ରବିବାର ଅପରାହ୍ନ 1 ଘଣ୍ଟା ସମୟରେ ମୋହନା ଅନୁଗ୍ରହ ପୀଠରେ ମୋହନା ବ୍ଲକର ପାଣ ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ ପ୍ରଭୁ ଯୀଶୁଙ୍କ ଦାସ ଏକଧାରାରେ ସେ ଜଣେ ବିଜ୍ଞ, ଉଚ୍ଚଶିକ୍ଷିତ ଓ ଉତ୍ତମ ଶିକ୍ଷକ, ଯାହାକୁ ଓଡ଼ିଶାର କୋଣ ଅନୁକୋଣରେ ତଥା ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର ତାଙ୍କୁ ଜାଣନ୍ତି। ଏହିପରି ମହାନ ବ୍ୟକ୍ତିତ୍ୱ ସ୍ୱର୍ଗତଃ ଶ୍ରୀ ରେଭ ପାଷ୍ଟର କିଶୋର ଚନ୍ଦ୍ର ଦିଗାଲଙ୍କ ବିୟୋଗରେ ଶୋକ ପ୍ରକାଶ କରି ତାଙ୍କୁ ସୁସମ୍ମାନ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉକ୍ତ ସମାଜର ସଭାପତି ଶ୍ରୀ ହରିଚନ୍ଦନ ବେହେରା, ଉପସଭାପତି ଶ୍ରୀ ସମ୍ପତ କୁମାର ନାୟକ, କୋଷାଧ୍ୟକ୍ଷ ଶ୍ରୀ ଆଶିଷ କୁମାର ନାୟକ, ଉପଦେଷ୍ଟା ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଦେଷ୍ଟା ଶ୍ରୀ ଆହ୍ୱାନ କୁମାର ନାୟକ, ସଂଯୋଜକ ଶ୍ରୀ ଦାସ ନାୟକ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସମାଜ ତରଫରୁ ଈଶ୍ୱରଙ୍କ ଦାସ ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗାଲଙ୍କ ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାର କିପରି ସାନ୍ତ୍ୱନା ପାଇବେ, ସେଥିପାଇଁ ନୀରବ ପ୍ରାର୍ଥନା କରାଯାଇଛି। ପୁରା ଓଡ଼ିଶାର ଖ୍ରୀଷ୍ଟିଆନ ସମାଜ ଉକ୍ତ କିଶୋର ଦିଗାଲ ଭଳି ସୁସମାଚାର ବକ୍ତାଙ୍କୁ ହରାଇ ଶୋକରେ ଭାଙ୍ଗି ପଡ଼ିଛନ୍ତି। ପୁଣି ଏହା ଏକ ଖ୍ରୀଷ୍ଟିଆନ ସମାଜ ପାଇଁ ଅପୂରଣୀୟ କ୍ଷତି ଘଟିଛି। Bureau report, GPT TV live.